ସ୍ୱଚ୍ଛତାରେ ବହୁ ପଛରେ ଓଡ଼ିଶାର ସହର। ଦେଶରେ ଶ୍ରେଷ୍ଠ 50 ସ୍ୱଚ୍ଛ ସହର ଭିତରେ ଓଡ଼ିଶାରୁ ଗୋଟିକର ବି ନାଁ ନାହିଁ। କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ସର୍ବେକ୍ଷଣ 2021 ରିପୋର୍ଟ ଏହାର ପୋଲ୍ ଖୋଲିବା ପରେ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ତାଲିକାର 56ତମ ସ୍ଥାନରେ ବ୍ରହ୍ମପୁର ସହର ଥିବାବେଳେ 57ରେ ଅଛି ଷ୍ଟିଲ୍ ସିଟି ରାଉରକେଲା। ତେବେ ବିଡ଼ମ୍ବନା, ଏକ ନମ୍ବର ସ୍ମାର୍ଟ ସିଟି ବୋଲାଉଥିବା ରାଜଧାନୀ ଭୁବନେଶ୍ୱରର ସ୍ୱଚ୍ଛତା କଥା ନ କହିବା ଭଲ। ଏହା ରହିଛି 144ତମ ସ୍ଥାନରେ। କେବଳ ବ୍ରହ୍ମପୁର ଏବଂ ରାଉରକେଲା ନୁହେଁ, ବାଲେଶ୍ୱର ଏବଂ ପୁରୀ ସହର ବି ଭୁବନେଶ୍ୱରଠାରୁ ଆଗରେ ରହିଛି। କ୍ୟାପିଟାଲ ସିଟିର ଏଭଳି ଦୁସ୍ଥିତିକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ରାଜଧାନୀ ବାସିନ୍ଦା। ବିଶେଷଜ୍ଞଙ୍କର କହିବା କଥା, ଉପଯୁକ୍ତ ପ୍ଲାନିଂ ଅଭାବରୁ ହିଁ ଭୁବନେଶ୍ୱରର ଏ ଅବସ୍ଥା।
ତ ଏଇ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, ଯେଉଁ ବା ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରୁଛି ବା ବିଏମ୍ସି ତରଫରୁ ଖର୍ଚ୍ଚ ହେଉଛି, ଯାହା ତରଫରୁ ଖର୍ଚ୍ଚ, ସେ ପଇସା କେବଳ ଖାତା ଖତିଆନରେ ରହିଯାଉଛି ନା ଆକ୍ଚୁଆଲି ସେ ପଇସା କେଉଁଠି ଲାଗୁଛି ନା ସେ ଜିନିଷଟା କେଉଁଠି ୟୁଜ୍ ହେଉଛି?
ଆଜିକା ଡେଟ୍ରେ ବହୁତ ଗାର୍ବେଜ୍ ଅଛି ଆମର ନଈ ନାଳ ଏଇ ଯେଉଁ ଅଛି ତା ଭିତରେ ପଡ଼ିଛି, ବଡ଼ ଗଳିକନ୍ଦିରେ ପଡ଼ିଛି, ତାର କଲେକ୍ସନ୍ ଠିକ୍ ଭାବରେ ହେଉନି। ଯଦି କଲେକ୍ସନ୍ ହେଉଛି ସେଗ୍ରିଗେସନ୍ ହେଉନି, ଯଦି କେଉଁଠି ଯଦି ଗଲା ବି ସେଗ୍ରିଗେଟ୍ କରିକି ତାର ଅଲ୍ଟିମେଟଲି ତାର ପ୍ରୋସେସିଂ କଲାବେଳକୁ ତାର ହେଉନି। ଏବେ କିଛିଟା ପ୍ରୋସେସିଂ ପ୍ଲାଣ୍ଟ ତିଆରି ହେଇଛି, ବଟ୍ that processing plant ହେଉଛି ମାନେ ଯେଉଁ ଲଙ୍ଗ୍ ଟର୍ମ ଇଫେକ୍ଟିଭରେ ମୋତେ ଲାଗୁନି it will be a sustainable model.
ସ୍ୱଚ୍ଛ ସର୍ବେକ୍ଷଣ ରିପୋର୍ଟ କହୁଛି, 100ରୁ ଅଧିକ ପୌରାଞ୍ଚଳ ଥିବା 13 ପ୍ରମୁଖ ରାଜ୍ୟ ମଧ୍ୟରେ ଓଡ଼ିଶାର ସ୍ଥାନ ନବମ। ଅର୍ଥାତ୍ ସ୍ୱଚ୍ଛତାରେ ତଳଆଡ଼ୁ ପଞ୍ଚମ ସ୍ଥାନରେ ରହିଛି ଆମ ରାଜ୍ୟ। ରାଜ୍ୟର ଗୋଟିଏ ବି ଜିଲ୍ଲା ଶ୍ରେଷ୍ଠ 100 ସ୍ୱଚ୍ଛ ଜିଲ୍ଲା ଭିତରେ ନାହାନ୍ତି। 104ତମ ସ୍ଥାନରେ ରହିଛି ସୁନ୍ଦରଗଡ଼ ଜିଲ୍ଲା। ଗଞ୍ଜାମ 125 ର୍ୟାଙ୍କରେ ରହିଥିବା ବେଳେ ପୁରୀ 154, ସୁବର୍ଣ୍ଣପୁର 184, ଖୋର୍ଦ୍ଧା 192, କଟକ 203 ଏବଂ ରାୟଗଡ଼ା ଜିଲ୍ଲା 375ତମ ସ୍ଥାନରେ ରହିଛି। ଓଡ଼ିଶାର ଏଭଳି ନୈରାଶ୍ୟଜନକ ପ୍ରଦର୍ଶନ ପରେ ଶାସନ କଳକୁ ପ୍ରଚାର ସର୍ବସ୍ୱ ସରକାର କହି ବର୍ଷିଛନ୍ତି ବିରୋଧୀ। ବିଜେଡି ସଫେଇ ଦେଇଛି, ଗତବର୍ଷ ତୁଳନାରେ ଏବର୍ଷ ଭଲ ପ୍ରଦର୍ଶନ ହୋଇଛି। ଆସନ୍ତା ବର୍ଷକୁ ଭୁବନେଶ୍ୱର 100 ସ୍ୱଚ୍ଛ ସହର ଭିତରେ ସ୍ଥାନ ପାଇଥିବ।
ପ୍ରଧାନମନ୍ତ୍ରୀ ଶହ ଶହ କୋଟି ଟଙ୍କା ପଠାଉଛନ୍ତି, ଇଚ୍ଛାଶକ୍ତିର ଘୋର ଅଭାବ ରାଜ୍ୟ ସରକାରଙ୍କର। ଘୋଷଣା କରିକି ଘୋଷଣାରେ ସର୍ବସ୍ୱ ହୋଇଯାଇଛି। ତେଣୁ ମୁଁ କହିବି 20 ବର୍ଷ ଭିତରେ, 20 ବର୍ଷ କଥା ତ ଛାଡ଼ନ୍ତୁ, ଏ ଯେଉଁ 6 ବର୍ଷ ଭିତରେ ଯେଉଁ ସ୍ମାର୍ଟ ସିଟି ଘୋଷଣା କରିଥିଲେ ତାହା ଏକ ପ୍ରହସନରେ ପାଲଟି ଯାଇଛି।
ଦୁଃଖର ବିଷୟ, ସେଟା ସରକାର ନିଜ ହାତକୁ ନ ନେଇ ସବୁବେଳେ ସେମାନେ ଠିକାଦାରୀ ସଂସ୍ଥାକୁ ଦେଉଛନ୍ତି, ଯେଉଁଟା ଆମ ପାଇଁ ବହୁତ ଅସୁବିଧାର, ଏଇଟା ଗୋଟେ ମୁଖ୍ୟ ସମସ୍ୟା। ତେଣୁ ସରକାରଙ୍କର ଆଗ୍ରହ ହିଁ ନାହିଁ। ସରକାର କେବଳ ଦେଖୁଛନ୍ତି କାଗଜ କଲମ, ବିଭିନ୍ନ ଯୋଜନା ନାଁରେ କେମିତି ଭୋଟ ନେବେ।
274 କାହିଁ, 144 କାହିଁ, ଅନେକ ଗୁଡ଼ିଏ ସଫଳତା ଆସିଛି, ଅନେକ ଗୁଡ଼ିଏ ହେଇଛି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ, ଭୁବନେଶ୍ୱର ଯେଉଁମାନେ ବାସିନ୍ଦାମାନେ ଅଛନ୍ତି ସମସ୍ତଙ୍କ ସହଯୋଗ ଲାଗି ଆଜି ଏତେ ଆମେ ମଧ୍ୟ ଆସିଛେ 144 ପୋଜିସନକୁ। ଆଉ ଗୋଟେ ବର୍ଷ ନେକ୍ସଟ ଇୟର ବେଳକୁ ସମସ୍ତଙ୍କ ସହଯୋଗ ରହିଲେ ଆମେ ଆହୁରି 100 ଭିତରେ।
ସ୍ୱଚ୍ଛ ସହର ତାଲିକାରେ 1 ଲକ୍ଷରୁ 10 ଲକ୍ଷ ଜନସଂଖ୍ୟା ବିଶିଷ୍ଟ 372 ସହର ଭିତରେ ଓଡ଼ିଶାରୁ ମାତ୍ର 9ଟି ସହର ସ୍ଥାନ ପାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ନିରଞ୍ଜନ ରେଡ୍ଡି ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।